ନାଳରେ ଆଣ୍ଠୁଏ ଉଚ୍ଚର ପାଣି, ପ୍ରଖର ସ୍ରୋତ। କିଏ ଛୁଆକୁ କାଖେଇ ତ ଆଉ କିଏ ମୁଣ୍ଡରେ ଗ୍ୟାସ୍ ଧରି ନାଳ ପାର ହେଉଛି। ଏପଟେ କୁନି କୁନି ଛାତ୍ରଛାତ୍ରୀ ବି ଜୀବନକୁ ବାଜି ଲଗାଇ ଯାଉଛନ୍ତି। ପାଦେ ପାଦେ ମୃତ୍ୟୁର ଭୟ ଥିଲେ ବି ଏଭଳି ବିପଦସଙ୍କୁଳ ଅବସ୍ଥାରେ ନାଳ ପାର ହେବାକୁ ବାଧ୍ୟ ହେଉଛନ୍ତି ପିଲାଠୁ ବୁଢ଼ା। ନାଳ ସେ ପାଖରେ ସ୍କୁଲ, ବଜାର, ହାଟ ସବୁକିଛି ଥିବାରୁ ଗଲେ ନ ଚଳେ। ରାୟଗଡ଼ା ଜିଲ୍ଲା ବିଷମକଟକ ବ୍ଲକର ଗାଦବାଗୁଡ଼ା, ଜଗନ୍ନାଥପୁର ଓ ନୂଆସାହି ଆଦି ବିଭିନ୍ନ ଗାଁ ପାଇଁ ଦୁଃଖ ପାଲଟିଛି ମାକିମା ନାଳ। ବାରମ୍ବାର ଦାବି ପରେ ବି ପୋଲଟିଏ ନିର୍ମାଣ ହେଉନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି।
ଆଜ୍ଞା, ଆମର ରାସ୍ତା ବି ଅସୁବିଧା ଆଉ ନଦୀ ବି ପଡ଼ିଯାଉଛି ଆଜ୍ଞା। ବର୍ଷା ଟିକେ ହେଉଥିଲେ ଆମେ କୁଆଡ଼େ ଯାଇପାରୁନୁ, ପେସେଣ୍ଟକୁ ନେଇପାରୁନୁ ଆଜ୍ଞା। ଯଦି ବହୁତ ଅସୁବିଧା ହେଇଯାଉଛି, ବହୁତ କଷ୍ଟ ପାଉଛି ବୋଲେ କଟରେ ବୋହିକିରି ନଦୀ ଡେଇଁବାକୁ ପଡ଼ୁଛି। ଆମର ଗାଁରେ ସ୍କୁଲ ନାହିଁ, ନଦୀ ଡେଇଁକି ସ୍କୁଲ ଯିବାକୁ ପଡ଼ୁଛି ଆଜ୍ଞା। ବର୍ଷା ହେଇଯାଉଥିଲେ ଯିବାକୁ ବହୁତ ଅସୁବିଧା ହେଇଯାଉଛି। ଆମର ସ୍କୁଲ ପିଲା ଗଲା ବର୍ଷ ଜଣକୁ ନଦୀ ନେଇଗଲା, ବହୁତ କାକୁତି ହେଇକି ଅଛୁ। କେମିତି କି ଆଜ୍ଞା ବ୍ରିଜ ଗୋଟେ ହଉ।
ବର୍ଷା ଦିନ ହେଉଥିଲେ ଆଜ୍ଞା ବ୍ରିଜ ନାହିଁ କା ଡେଇଁବାକୁ ପିଲାମାନେ ଯାକ ଆମ ଲୋକ ଯାକ ସୁବିଧା ହେଉନି କି ଆଜ୍ଞା ଡେଇଁବାକୁ। ବେଶୀ ନଦୀ ପଡ଼ିଲା ହେଉଥିଲେ ଆମ ଅସୁବିଧା ହେଇଯାଉଛି କି ନାହିଁ ଆମର ଗାଁର ଲୋକ ପାଇଁ ଆଜ୍ଞା ବ୍ରିଜ ଗୋଟେ ହେଇଯାଉ।
ପ୍ରତିବର୍ଷ ବର୍ଷା ଦିନେ ମାକିମା ନାଳରେ ଉଛୁଳେ ପାଣି। ଗତବର୍ଷ ପ୍ରଖର ସ୍ରୋତରେ ଭାସିଯାଇ ଗାଦବାଗୁଡ଼ା ଗାଁର ଜଣେ ଯୁବକ ପ୍ରାଣ ହରାଇଥିଲେ। ତଥାପି ଚେତିଲେନି ପ୍ରଶାସନ କି ସରକାର। ସେପଟେ ପୋଲ ନିର୍ମାଣ ପାଇଁ ଗ୍ରାମ୍ୟ ଉନ୍ନୟନ ବିଭାଗକୁ ଚିଠି ଲେଖାଯାଇଥିବା କହି ନିଜ ମୁଣ୍ଡରୁ ଦାୟିତ୍ୱ ଖସାଇ ଦେଇଛନ୍ତି ଏ ବିଡିଓ।
ପଞ୍ଚାୟତ ତରଫରୁ ଯେତିକି ହେବା କଥା ରାସ୍ତା ଆମେ କରିଦେଇଛୁ, କିନ୍ତୁ ସେଇ ଯେଉଁ ବ୍ରିଜ୍ କଥାଟା କହୁଛନ୍ତି, ପ୍ରାୟ ସେଇଠି 50-60 ଲକ୍ଷ ଟଙ୍କା ଖର୍ଚ୍ଚ ଆସିବ, ଯେଉଁଟାକି ବ୍ଲକ ଦ୍ୱାରା ହେଇପାରିବନି। ଏଣୁ ସେଇ ନାଳର କାର୍ଯ୍ୟ କରିବା ପାଇଁ ଆମେ ଆରଡିକୁ ଚିଠି ଲେଖିବା ପାଇଁ ଠିକ୍ କରୁଛୁ। ସେଇଟା ଆରଡିକୁ ଚିଠି ଲେଖିଲା ପରେ ସେଇଟା ନିଶ୍ଚୟ ଯାତାୟାତର ସୁବିଧା ହେଇଯିବ।
ନିରୀହଙ୍କ ଜୀବନ ଗଲା ପରେ ବି ପୋଲ ନିର୍ମାଣ ଦାବି କେବଳ ଦାବି ରହିଛି। ଆଉ କେତେ ଜୀବନ ବାଜିରେ ଲାଗିବା ପରେ ପ୍ରଶାସନ ଚେତିବ, ତାହା ସମୟ ହିଁ କହିବ। ରାୟଗଡ଼ା ମୁନିଗୁଡ଼ାରୁ ନନ୍ଦକିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଓଟିଭି।